କେମିତି ନିର୍ବାଚନ ଜିତିଲା ବିଜେପି? ଦଳର ବିଜୟ ଜନାଦେଶ ନା ଯନ୍ତ୍ରାଦେଶ? ଭୋଟ ଭେଳିକି ଦେଖାଇ କରାଯାଇଥିଲା କି ଇଭିଏମ୍ ଟାମ୍ପରିଂ? ଜନତାଙ୍କ ସ୍ୱର ଦବାଇ ଇଭିଏମ୍ରେ କରାଯାଇଥିଲା କି ଖେଳ? ଗଣତନ୍ତ୍ର ପ୍ରତି ବିଜେପି କରିଛି କି ଷଡ଼ଯନ୍ତ୍ର? ରାଜ୍ୟରେ କେମିତି 20ଟି ଲୋକସଭା ଆସନ ଜିତିଲା ବିଜେପି? କେମିତି 24 ବର୍ଷ ଶାସନରେ ରହିଥିବା ବିଜେଡି ଲୋକସଭାରେ ହୋଇଗଲା ଶୂନ? ନିର୍ବାଚନ ଫଳାଫଳ ଘୋଷଣାର 2 ମାସ ପରେ ଜନାଦେଶ ପଛରେ ବଡ଼ ଷଡ଼ଯନ୍ତ୍ରକୁ ନେଇ ଅଭିଯୋଗ ଆଣିଛି ବିଜେଡି। ନିର୍ବାଚନ ପରିଚାଳନାରେ ସ୍ୱଚ୍ଛତାକୁ ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର। କାହିଁକି ସ୍ୱଚ୍ଛତାକୁ ନେଇ ପ୍ରଶ୍ନ? ଇଭିଏମ୍ ଟାମ୍ପରିଂ ନେଇ ବଡ଼ ଅଭିଯୋଗ ଆଣିଛନ୍ତି ଲେଖାଶ୍ରୀ। ମତଦାନ ଦିନ ପଡ଼ିଥିବା ଭୋଟ ଓ ଗଣତି ଦିନ କାଉଣ୍ଟ ହୋଇଥିବା ଭୋଟ ମଧ୍ୟରେ 5 କୋଟିର ବ୍ୟବଧାନ ରହିଥିବା ଏଡିଆର୍ ରିପୋର୍ଟରେ ସୂଚନା ମିଳିଛି। ଫଳରେ ଜାତୀୟ ଦଳର ବିଜୟ ପଛରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଶର ମୋଟ 541 ଆସନ ମଧ୍ୟରୁ 538ଟିରେ ଭୋଟର ବ୍ୟତିକ୍ରମ ଦେଖାଦେଇଛି। ରାଜ୍ୟର 18ଟି ଲୋକସଭା ଆସନ ସହ ଦେଶର 79ଟି ଆସନରେ ଫଳାଫଳ ଅଲଗା ହୋଇଥାନ୍ତା। ଏପରିକି ଦେଶରେ ତୃତୀୟ ଥର ପାଇଁ ବିଜେପି ସରକାର ଆସିନଥାନ୍ତା। ଗତ କିଛି ନିର୍ବାଚନରେ ସମ୍ବିଧାନର ବେକ ମୋଡ଼ି ବିଜେପି ନିର୍ବାଚନ ଜିତିଥିବା ଲେଖାଶ୍ରୀ କହିଛନ୍ତି।
ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ ଯେ ୟାର ପ୍ରୋଗ୍ରାମିଂରେ ଗଡ଼ବଡ଼ କରାହେଇଛି, ନହେଲେ ଇଏ 5 କୋଟି ଭୋଟ ଏପଟ ସେପଟ ହେବାର ହିସାବ ଆଜି ଯାକେ ନା କେନ୍ଦ୍ର ସରକାର ଦେଇପାରୁଛନ୍ତି, ନା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଦେଇପାରୁଛନ୍ତି।
ଗଣତନ୍ତ୍ର ପ୍ରତି ବିଜେପିର ଷଡ଼ଯନ୍ତ୍ର। ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରେ ବିଜେପି ଇଭିଏମ୍ ଜାଲିଆତି ପରି ସାଂଘାତିକ ଷଡ଼ଯନ୍ତ୍ର କରିଥିବା ଲେଖାଶ୍ରୀ କହିଛନ୍ତି। 2019ରେ ବିଜେପି ଓଡ଼ିଶାରେ ମାତ୍ର 8ଟି ଲୋକସଭା ଆସନ ଜିତିଥିବା ବେଳେ ଏଥର କେମିତି ହଠାତ୍ 21ରୁ 20ଟି ଜିତିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଠିକ୍ ସେହିପରି ଗତଥର 12ଟି ଲୋକସଭା ସିଟ୍ ଜିତିଥିବା ବିଜେଡି ଶୂନ ହୋଇଯିବା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଗୋଟିଏ ଜାଗାରେ ଲୋକ ଭୋଟ ଦେଉଛନ୍ତି, ଆଉ ଜଣେ ଜିତିକି ଆସୁଛନ୍ତି। ଗଣତନ୍ତ୍ର ପାଇଁ ଏହା ବିପଦ ବୋଲି ବିଜେଡି କହିଛି।
ଏଥରକ ନିର୍ବାଚନରେ ଅନିୟମିତତା ହେଇଛି ଏବଂ ଅନିୟମିତତା ଭାରତୀୟ ଜନତା ପାର୍ଟି ବିଜେପି ସପକ୍ଷରେ ହେଇଛି। ଯେହେତୁ ବିଜେପି ଯେଉଁ ଯେଉଁ ରାଜ୍ୟରେ ପଛୁଆ ଥିଲା, ଓଡ଼ିଶା ହଉ, ଆନ୍ଧ୍ରା ହଉ, ତେଣୁ ସେଇ ରାଜ୍ୟରୁ ବେଶୀ ଏ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଓଡ଼ିଶାରେ 18ଟି ଲୋକସଭା ଆସନ ଏଥିରେ ପ୍ରଭାବିତ ହେବା ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ।
ହ୍ୟାକ୍ ହୋଇପାରିବ କି ଇଭିଏମ୍? ଇଭିଏମ୍ରେ ଟାମ୍ପରିଂ ସମ୍ଭବ କି? କୌଣସି ଉପାୟରେ ଇଭିଏମ୍ ହ୍ୟାକ୍ ହୋଇପାରିବ କି? ଏନେଇ ବହୁ ପୂର୍ବରୁ ଚର୍ଚ୍ଚା ଆଲୋଚନା ହୋଇଆସୁଛି। ଏହାକୁ ନେଇ ସୁପ୍ରିମକୋର୍ଟରେ 2019ରୁ କେସ୍ ଚାଲିଛି। ଇଭିଏମ୍ କେନ୍ଦ୍ରୀୟ ସଂସ୍ଥା ତିଆରି କରୁଛି, ତେବେ ଏହାର ପ୍ରୋଗ୍ରାମିଂରେ ବଡ଼ ଗଡ଼ବଡ଼ି ହୋଇଥିବା ଲେଖାଶ୍ରୀ କହିଛନ୍ତି। ନିର୍ବାଚନ ଅନିୟମିତତା ନେଇ ବିଜେଡି ବଡ଼ ଅଭିଯୋଗ ଆଣିଥିବା ବେଳେ କଂଗ୍ରେସ ବି ସ୍ୱର ମିଳାଇଛି। ଯେଉଁଠି ମୋଦି ଲହର ନଥିଲା, ସେଠାରେ ବିଜେପି ଆସିଛି। ନିର୍ବାଚନ ଫଳାଫଳ ସମୀକ୍ଷା ବେଳେ ଇଭିଏମ୍ ଟାମ୍ପରିଂ ସନ୍ଦେହ ବଢୁଥିବା କଂଗ୍ରେସ କହିଛି।
ଯେ ଇଏ ଯୋଉ ଇଭିଏମ୍ ମେସିନ୍ ହ୍ୟାକ୍ ପ୍ରୁଫ୍ ବୋଲି ଆପଣ କହିଲେ, ଇଏ ଇଭିଏମ୍ ମେସିନ୍ ହ୍ୟାକ୍ ପ୍ରୁଫ୍ ନୁହେଁ। ୟାକୁ ଦୁଇଟି ଭାରତ ସରକାରଙ୍କର ବିଜେପି ନେତୃତ୍ୱରେ ଚାଲିଥିବା ଭାରତ ସରକାରଙ୍କର କମ୍ପାନୀ ତିଆରି କରୁଛନ୍ତି।
କ୍ଷମତାରୁ ଯିବା ପରେ କାହିଁକି ଅଭିଯୋଗ? ଗତ 24 ବର୍ଷ ହେଲା ବିଜେଡି ରାଜ୍ୟରେ କ୍ଷମତାରେ ରହିଥିଲା। କ୍ଷମତାରୁ ଯିବା ପରେ କାହିଁକି ଇଭିଏମ୍ ଟ୍ୟାମ୍ପରିଂ କଥା କହୁଛି ବୋଲି ବିଜେପି ପାଲଟା ପ୍ରଶ୍ନ କରିଛି। ଯଦି ଇଭିଏମ୍ ଟ୍ୟାମ୍ପରିଂ ହୋଇଥିଲା, ତେବେ ବିଜେଡି କେମିତି 51ଟି ବିଧାନସଭା ସିଟ୍ ଜିତିଲା ବୋଲି ବିଜେପି ପ୍ରଶ୍ନ କରିଛି। ଚଳିତ ନିର୍ବାଚନରେ ରାଜ୍ୟରେ ବିଜେଡି କ୍ଷମତାଚ୍ୟୁତ ହୋଇଥିବା ବେଳେ ପ୍ରଥମ ଥର ପାଇଁ ସରକାର ଗଠନ କରିଛି ବିଜେପି। ତେବେ ଏଡିଆର୍ ରିପୋର୍ଟ ଆଧାରରେ ଇଭିଏମ୍ ଟ୍ୟାମ୍ପରିଂକୁ ନେଇ ବିଜେପିକୁ ଘେରିଛି ବିଜେଡି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।